ଦାଦାଗିରି କରି ଯାଉଛି, ଦେଖିବା କିଏ କେମିତି ଆମ ପ୍ରିନ୍ସକୁ ଛେଚି କୁଟି ପକାଉଛି। ଟିକେ ୱେଟ୍ କରିବା ମୋ ସିଟ୍ର, କାରଣ ମୋତେ ସେଇ ଜାଗାଟା ହିଁ ଭଲ ଲାଗେ। ପ୍ରିନ୍ସୁ ଆରାମସେ ଖେଳୁଛି ଆଜି, ନହେଲେ ନା ଡେଲି କାନ୍ଦି କାନ୍ଦି ଯାଉଥିଲା 2 ଦିନ ହେଲା। ତ ତା ପାଇଁ ସ୍ପେଶିଆଲି ମୋତେ ଫାଇନାଲି କରେଣ୍ଟ ଆସିଗଲା, ଗଲା ଗଲା ଗଲା। Welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। One second. Show ଆଜି ସକାଳୁ ଆମର କରେଣ୍ଟ ନଥିଲା, ଲିଟରାଲି 10ଟା ବେଳୁ କରେଣ୍ଟ ନଥିଲା। ସେଥିରେ କ'ଣ ବ୍ଲଗ୍ ବନେଇବି? ସକାଳୁ ବନେଇଥିଲି ଟିକେ, ତ କ'ଣ ବ୍ଲଗ୍ ବନେଇବି ବୋଲି ଆଉ ବନେଇଲିନି। ହାଲତ ଅବସ୍ଥା ଦେଖିପାରୁଥିବେ, ପୁରା ସାଂଘାତିକ। ଏଠି ସବୁ ଏମିତି ପଡ଼ିଛନ୍ତି, ଏ ଦେଖନ୍ତୁ, ଏମିତି ପଡ଼ିଛନ୍ତି ସବୁ। ହଜବେଣ୍ଡ ଖାଇକି ସେଠି ଶୋଇଛନ୍ତି ଗରମ ଲାଗୁଛି ବୋଲି। ଆମେ ମା ପୁଅ ଘରେ ବସିଥିଲୁ। 3ଟା ବେଳେ ଆସିବାର ଥିଲା, 3ଟା 20 ହେଲାଣି, ଆଉ ଷ୍ଟିଲ୍ ଆଉ ଆଜି ମୋର ବ୍ଲଗ୍ ଏତେବେଳେ ଯାଇ ଯାଇନି, କାରଣ ମୁଁ ଅପଲୋଡ଼ କରିନଥିଲି। ମୁଁ ଜାଣିନଥିଲି 10ଟା ବେଳକୁ ଲାଇନ୍ ଯିବ ବୋଲି, ନହେଲେ ମୁଁ ସକାଳୁ କରିଦେଇଥାନ୍ତି। ତ ମୁଁ ସେଇ 11ଟା 12ଟା ଭିତରେ ଅପଲୋଡ଼ ଆଣ୍ଡ ଅଲ୍ କାମ କରେ, ତ କରିନଥିଲି। ତ ଲାଇନ୍ ନଥିଲା, ଡାଟା ଅଫ୍, ଯେଉଁ ଆମର ଜିଓ ଫାଇବର ଅଫ୍। ତ କେମିତି କ'ଣ କରିବି? ଏବେ ଅନ୍ ହେଉଛି ସିଏ, ତ ଅନ୍ ହଉ, ଅବିକା ଅପଲୋଡ଼ କରିବି। ଡେରିରେ ଦେବି କି ନାହିଁ ବ୍ଲଗ୍ ଭାବୁଛି, କିନ୍ତୁ ନା, ନ ଦେବାଠୁ ବେଟର୍ ଡେରିରେ ଦେବାଟା। ଡେରିରେ ଦେଲେ ବି କିଛି ନାହିଁ, ଦେଖିଦେବେ। ସୋ ଅବିକା ବ୍ଲଗ୍ଟା ଅପଲୋଡ଼ କରିଦେବି ଆଣ୍ଡ ଆଜିର ବ୍ଲଗ୍ଟାକୁ ଆଜି ଷ୍ଟାର୍ଟ କରିବା। ବାକି ହାଫ୍ ଡେ ତ ପଳେଇଲାଣି, ଆଉ ହାଫ୍ ଡେରେ କ'ଣ କ'ଣ ହେଉଛି ସେସବୁ ଜିନିଷ ସେୟାର କରୁଛି। ସୋ ସେଠି ଜିଓ ଫାଇବର ଦେଖନ୍ତୁ ବ୍ଲିଙ୍କ କରୁଛି। ସେ ଯେତେବେଳେ ଷ୍ଟେବଲ୍ ହେଇକି ଗ୍ରୀନ୍ କଲର୍ ହେଇଯିବ, ସେ ଅନ୍ ହେଇଯିବ, ତ ଆମେ ବ୍ଲଗ୍ଟା ଅପଲୋଡ଼ କରିଦେବା। ତ ଅଛନ୍ତି, ସୋ ବାବା ଅଛନ୍ତି ଘରେ, ଆମେ ମା ପୁଅ ଚାଲିଲୁ ପାର୍କ। ତାଙ୍କୁ ବି ଡାକିଲୁ କି ଚାଲ ଯିବା, ବୁଲିକି ଆସିବା, ଭଲ ଲାଗିବ, ଫ୍ରେଶ୍ ଫ୍ରେଶ୍ ଏୟାର ପାଇବ। ୱାନ୍ ସେକେଣ୍ଡ। କିନ୍ତୁ ବାବୁଙ୍କୁ ଏକା ଘରେ ରହିବାକୁ ଭଲ ଲାଗିଲା, ତ ଆମେ ମା ପୁଅ ଚାଲିଲୁ ପାର୍କ। ଆମ ଯେଉଁ କ'ଣ ଏଇଟା କୁହାଯାଏ, ଆମ ସବାରି, କ'ଣ ସବାରି, ଗୋଡ଼ ଗୋଡ଼ ଆଉ କ'ଣ, ନ୍ୟାଚୁରାଲ୍ ସବାରିରେ ଚାଲିଲୁ। ତ ଯେହେତୁ ମୋବାଇଲ ଫୋବାଇଲ, ଏ ସରି, ମୋବାଇଲ ତ ନେବି, ନହେଲେ ବ୍ଲଗ୍ କୋଉଥିରେ ବନେଇବି? ଯେହେତୁ ଆମର ଚାବି ଫାବି ନେବାର ନାହିଁ। ଦେଖନ୍ତୁ ଜୁଗାଡ଼ କପଡ଼ା ଶୁଖେଇବାର ଏତେ ଗୁଡ଼େ। ଲିଟରାଲି ମୁଁ କାଲିଠୁ ଲୁଗାପଟା ସଫା କରିଛି, କିନ୍ତୁ ବର୍ଷା ଯେଉଁ ରେଟ୍ରେ ଛେଚୁଛି, ଦିତାଲା ଉପରକୁ ଯିବାକୁ ନା ଡର ମାଡ଼ୁଛି। ହଁ, ୟେସ୍, ତ ଦିତାଲା ଉପରକୁ ଯାଇକି ଶୁଖେଇଥିବ, ପୁଣି ଯେଉଁ ହବ ବର୍ଷା ମାନେ ତାକୁ ଯାଇକି ତୋଳି ହବନି ରେ ବାବା। ଏଇଠି ତମେ ସୁଖ, ଏଇଠି ହିଁ ସୁଖ। ଜଲ୍ଦି ଶୁଖିଯା, ଶୁଖିଯିବ। ଆମେ ଚାଲ ଯିବା ପାର୍କ। କାରଣ ନା ମୁଁ ଏଇଥିପାଇଁ ଯାଉଛି, 2 ଦିନ ହେଲା ପ୍ରିନ୍ସ ଏକା ଯାଉଥିଲା, କିନ୍ତୁ ଯେହେତୁ ନୂଆ ଏରିଆକୁ ଆସିଛି, ପିଲାମାନଙ୍କଠୁ ଛେଚା ଖାଇକି ଆସୁଛି। ପିଲାମାନେ ପୁରା ତାକୁ ଛେଚି କୁଟି ପକାଉଛନ୍ତି କି ନାଇଁ? ନୂଆ ଏରିଆ ନା, ତ ନୂଆ ପିଲାମାନେ, ନୂଆ ସାଙ୍ଗମାନେ, ତ କ'ଣ ହେଲା ଯେ କେଜାଣି ଟିକେ ଛେଚି କୁଟି ପକାଉଛନ୍ତି। ତ ମୁଁ ଆଜି ଟିକେ ଦାଦାଗିରି କରି ଯାଉଛି କି ଦେଖିଆ କେମିତି ଆସିକି ଛେଚୁଛ, ଟିକେ ଦେଖିଆ, ଆସ ଟିକେ, ମମି ହେଇକି ଯାଉଛି। ତ ଚାଲ ଯିବା, ବହୁତ ଲେଟ୍ ହେଲାଣି, ପୁଣି ଜଲ୍ଦି ଆସିବା ନା। ଏଇଟା ତ ବନ୍ଦ ହବନି ଆଉ। ହେଇଯା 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 ହେଇଯା, ହେଲାନି ରେ, ଷ୍ଟିଲ୍ ହେଲାନି, ବନ୍ଦ ହେଇଯା। ଯିବା ଯିବା, ହେଁ, ହେପଟୁ ଯିବା, ଆମ ସର୍ଟକଟ୍ ରାସ୍ତା ବାଟୁ ଯିବା। ହେପଟୁ କାହିଁକି ଯିବା? ସର୍ଟକଟ୍ ରାସ୍ତାରେ ଯିବା। ସର୍ଟକଟ୍ ରାସ୍ତା କେଉଁଟା? ଆମର ସର୍ଟକଟ୍ ରାସ୍ତା କୋଉଟା? ହଁ, ସୁନା ଠିକ୍ କରିବି, ଦବୁ କି? କିଣିଦେବି, ଠିକ୍ କରିଦେବି। That is workshop. ସେଇଟା ହେଉଛି ୱାର୍କସପ୍।
ମାନେ କିଣା?
ନାଇଁ, ସେଠି ତିଆରି କରାଯାଏ, ତିଆରି କରାଯାଏ। ତ ଇଏ ହେଉଛି ନଜାରା ଆମର ପାଣି ଦିବାର କି ନାଇଁ। ଖାଲି ପିଲାମାନେ ବୁଲୁଛନ୍ତି, ମମିମାନେ କେହି ଘରୁ ବାହାରୁନାହାନ୍ତି। ମମିମାନଙ୍କ ଶୋଇବା ସମୟ ଏଇଟା। ବାଇ ଦ we, ମୁଁ ବି ଶୋଇଥିଲି। ମୁଁ ଆଜି ଟିକେ ଦାଦାଗିରି କରି ଯାଉଛି, ଦେଖିବା କିଏ କେମିତି ଆମ ପ୍ରିନ୍ସକୁ ଛେଚି କୁଟି ପକାଉଛି। ଅଦା ଛେଚିଲା ଭଳିଆ ମୁଁ ଛେଚିଦେବି ଧରିକି। ଆଜି ଅଲରେଡ଼ି ଏତେ ପିଲା, ନହେଲେ ଏ ସମୟରେ ଏତେ ପିଲା ନଥାନ୍ତି ନା। ଦୁଇ ଜଣ ମାରିଥିଲେ।
ଦୁଇ ଜଣ, ଏକଲା ମୁଁ, ଏକଲା ମୁଁ ମାରେ।
ଏ ମାରିଥାନ୍ତୁ ମ ଆମର
ମାରି ଦଉଥିଲି।
ଆମର କାହା ସହିତ ଝଗଡ଼ା କରିବାର ନାହିଁ। ଆମର ଚୁପଚାପ ଖେଳ, ଚୁପଚାପ ଯିବା। କିଏ ମାରିଲେ ମାମା ଅଛି ନା, ଛେଚିବ ଧରିକି। ଟିକେ ଫାଇଦା ଉଠେଇଦେବା, ଟିକେ ଚାଲିଗଲେ ଫ୍ୟାଟ୍ରୁ ଟିକେ ଫିଟ୍ ହେଇଯିବା କାଳେ। ସେଇ ଯେଉଁ ପିଲାଟା ବସିନି, ସେଇଟା ହେଉଛି ମୋ ସିଟ୍। ପ୍ରିନ୍ସୁ ଯେଉଁ ଖେଳୁଛି ତା ସାଇଡ଼୍ରେ। ବଟ୍ ଯେହେତୁ ଖାଲି ନାହିଁ, ମୁଁ ଚାରି ରାଉଣ୍ଡ ମାରି ସାରିଲିଣି, ମୋତେ ଥକା ବି ଲାଗିଲାଣି। ବଟ୍ ସେ ପିଲାଟା ଉଠୁନି। ସାଇଡ଼୍ ହେଇକି ବସି ପଡ଼ିବା କି? ଚାଲ, ସାଇଡ଼୍ ହେଇକି ବସି ପଡ଼ିବା। ପିଲାଟା ତ ବସିଛି ନା, ସାଇଡ଼୍ ହେଇକି ବସି ପଡ଼ିବା। ମୁଁ ଆସିଛି ବୋଲି କୌଣସି ପିଲା ଛେଚା ଛୁଚି ହେଉନାହାନ୍ତି, ଚୁପଚାପ ଖେଳୁଛନ୍ତି। ମମିକୁ ଦେଖିଦେଲେ ଟିକେ ଡରିଯାଆନ୍ତି ନା, ସୋ ମୁଁ ଟିକେ ଡରେଇବାକୁ ଆସିଥିଲି। ପ୍ରିନ୍ସୁ ଆରାମସେ ଖେଳୁଛି ଆଜି, ନହେଲେ ନା ଡେଲି କାନ୍ଦି କାନ୍ଦି ଯାଉଥିଲା 2 ଦିନ ହେଲା। ତ ତା ପାଇଁ ସ୍ପେଶିଆଲି ମୋତେ ଆସିବାକୁ ପଡ଼ିଲା। ହଉ, ସେ ଏନ୍ଜୟ କରୁ। ପଳେଇ ଆଇଛୁ ଆମେ ପାର୍କରୁ, ଆଉ କନକ୍ଲୁଜନ୍ ଏଇଆ ଯେ କାଲିଠୁ ସେ ପାର୍କ ଯିବା ବନ୍ଦ। ରିଜନ୍ ହେଲା ୟାର, ମୁଁ ଆଜି ବସିଲି ସେଠି, ଗୋଟେ ଘଣ୍ଟା ବସିଲି ଆଣ୍ଡ ଅବଜର୍ଭ କଲି ଅଲ୍ ଥିଙ୍ଗସ୍ କି ଆକ୍ଚୁଆଲି କ'ଣ ହେଉଛି ସିଚୁଏସନ୍। ଆକ୍ଚୁଆଲି ନୂଆ ଏରିଆକୁ ଆସିଛୁ ଆମେ, ନୂଆ ଏରିଆରେ ନୂଆ ପିଲାଙ୍କୁ ଚିହ୍ନିନୁ। ଡିଏଭିରେ ପଢ଼ୁଛନ୍ତି, ଏତେ ବଡ଼ ବଡ଼ ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ ପିଲା ଗୁଡ଼ାକ ଖତରନାକ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି। ମୁଁ ମୁଣ୍ଡରେ ହାତ ଦେଲି, ମାନେ ଏଡ଼ିକି ଏଡ଼ିକି ଚିଆଁ ଚିଆଁ ଛୁଆ ଗୁଡ଼ାକ, ଲିଟରାଲି ପୁଅ ପିଲା ତ ପୁଅ ପିଲା, ଏଡ଼ିକି ଛୋଟିଆ ଝିଅ ପିଲା ବି ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି। ଆଉ ମୋ ପୁଅକୁ ମୁଁ ଏମିତି ମାହୋଲରେ କେବେ ବି ରଖିନି, ସୋ କି ରଖିବାକୁ ଦେବିନି। ବଡ଼ ହେଲେ କ'ଣ ହେବ I really don't know, but ମୁଁ ତାକୁ ପ୍ରୋଟେକ୍ଟ କରିକି ସବୁ ଜିନିଷରୁ ରଖିବାକୁ ଚେଷ୍ଟା କରେ। ଏଇ ସ୍ଲାଙ୍ଗସ୍ ତ ମୋ ପାଟିରେ ଆଜି ଯାଏଁ ବାହାରିନି, ଆଜି ଯାଏଁ ମୋର ଏଇ ଯାଏଁ ଆସିକି ରହିଯାଏ, କେବେ ବାହାରେନି। ତ ମୋ ପୁଅକୁ ମୁଁ ସେ ମାହୋଲରୁ ଦୂରରେ ରଖିବାକୁ ସବୁବେଳେ ଚେଷ୍ଟା କରେ ଆଣ୍ଡ ଯେତେ ପର୍ଯ୍ୟନ୍ତ ପାରିବି ମୁଁ ତାକୁ ରଖିବି, ଯେତେ ପର୍ଯ୍ୟନ୍ତ ସେ ମୋ ଅଣ୍ଡରରେ ଅଛି ମୁଁ ରଖିବି। ତ କାଲିଠୁ ସ୍ପେଶାଲି ମୁହଁ ଫୁଲା ମୁହଁ ଶୁଖା ଯାହା କଲେ ବି ବାବା, ଆଉ ସେ ପାର୍କ ଯିବା ବନ୍ଦ ଫାଇନାଲି। କାରଣ ମୁଁ ଦେଖିଲି ଲିଟରାଲି ଝଗଡ଼ା କରିବା ଅନ୍ୟ ଜିନିଷ, ଝଗଡ଼ା କରିକି ଡାଇରେକ୍ଟ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, ଯେଉଁଟାକି ମୁଁ ବିଲକୁଲ ବି ପ୍ରିଫର୍ କରିବିନି। ମାନେ ଘର ଗୁଡ଼ାକରେ ସେ ଜିନିଷ ପ୍ରତି ବହୁତ କେୟାରଫୁଲ୍ ହେବା କଥା, ମା ବାପା ସ୍ପେଶାଲି ବହୁତ କେୟାରଫୁଲ୍ ହେବା କଥା ଏଇ ଜିନିଷ କି ଆମ ଛୁଆ କ'ଣ ଶିଖୁଛି, କ'ଣ କହୁଛି, କ'ଣ ଇଏ କରୁଛି। ଖାଲି ଛୁଆଙ୍କୁ ଭୁଲ ଦେଇଦେଲେ ମା ମାନେ ଝଗଡ଼ା କରିବାକୁ ପଳେଇ ଆସୁଛନ୍ତି, କିନ୍ତୁ ନିଜେ ଅବଜର୍ଭ କର ନିଜ ଛୁଆ କ'ଣ ଆକ୍ଚୁଆଲି, ସେଇଟା ନିହାତି ଦେଖିବା ଦରକାର। ଗଡ୍ ଗଡ୍, ହରିବଲ୍। ସନ୍ଧ୍ୟା ହେଲାଣି, ଧୂପ ଦେବା। କାଲିଠୁ ବିରି ବତୁରେଇଲିଣି, କିନ୍ତୁ ତାକୁ ବାଟିବାକୁ ମୋତେ ସମୟ ହେଇନି। ସେଠିକାର ଫ୍ୟାନ୍ କିଏ ଅନ୍ ଛାଡ଼ି ଦେଇକି ପଳେଇଛନ୍ତି। ଆଉ କିଏ ଏବେ? ଆମ ସାର୍। କିନ୍ତୁ ଯେତେବେଳେ ଘରକୁ ଆସିବେ ନା, ଗାଳି ଆମରି ଉପରେ ପଡ଼ିବ। ସୋ ଗୋଟେ ମିନିଟ୍ ମୁଁ ବନ୍ଦ କରିକି ଆସେ। ୟେସ୍, ହେଇଗଲା। କିଏ କରିଛି ନେଭର ମାଇଣ୍ଡ, ଦୋଷଟା ସବୁବେଳେ ଘରର ଲେଡ଼ିଜ୍ ଉପରେ ଆସେ। ସୋ ବନ୍ଦ କରିକି ପଳେଇ ଆସିଲି, ଛାଡ଼। ତ କାଲିଠୁ ବିରି ଚାଉଳ ବତୁରେଇଥିଲି ଚକୁଳି କରିବା ପାଇଁ। ଆକ୍ଚୁଆଲି ପ୍ରିନ୍ସକୁ tiffin daily different different item ଦେବାର ହେଉଛି, ତ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ବନେଇବି ସେଇଟା ଗୋଟେ ଟେନସନ୍। ମୁଁ କିଛିଟା ହେଲ୍ଦି ଦେବା ପାଇଁ ପସନ୍ଦ କରେ, ବାହାରିଆ ଜିନିଷ ନୁହଁ, ଘରେ କିଛି କରିକି ତାକୁ ପସନ୍ଦ କରେ। କାରଣ ଛୁଆ ବହୁତ ଜଲ୍ଦି ଯାଉଛନ୍ତି, ଡେରିରେ ଆସୁଛନ୍ତି, ବ୍ରେକଫାଷ୍ଟ ତାଙ୍କର ଘରେ ହେଇପାରୁନି, ବାହାରେ ହିଁ ହେଉଛି। ତ ହେଲ୍ଦି ଖାଇବାଟା ନିହାତି ଦରକାର। ତ ଯେତେ କଷ୍ଟ ହଉ ପଛକେ ମୁଁ ଉଠିକି ବନେଇବାକୁ ବହୁତ ଚେଷ୍ଟା କରେ। ମୁଁ ଏମିତି ଏବେ ତ ଏଇ ସିଜନରେ ତ ବାହାର ଜିନିଷ କିଛି ଦେଇନି। ହଁ, ଏଇଆ କୁହେ କି ମୋ ସାଙ୍ଗମାନେ କେକ୍ ନେଉଛନ୍ତି, ଇଏ ନେଉଛନ୍ତି, ସିଏ ନେଉଛନ୍ତି, ତ ମୁଁ ତାକୁ କ'ଣ କରେ, ଟିଫିନ୍ ଦିଏ, ତା ସାଙ୍ଗରେ ଗୋଟେ କେକ୍ ଦେଇଦିଏ। ତ ମୋ ପସନ୍ଦର ବି ଖାଇଦେଲା, ତା ପସନ୍ଦର ବି ଖାଇଦେଲା, ହେଇଯାଏ। ତ କ'ଣ ବନେଇବି ହେଲ୍ଦି? ଡେଲି ଡେଲି ପୁରୀ ବି ଭଲ ନୁହଁ ଦେହ ପାଇଁ, ଉପମା ତାକୁ ଏତେ ପସନ୍ଦ ନୁହଁ। ତ ଭାବିଲି ଟିକେ ଆଣ ରଖିଥିଲେ ଇଡ଼ଲି ଟିକେ ହେଲା, ଦୋସା ଟିକେ ହେଲା, ଏମିତି ଟିକେ ଟିକେ ଜିନିଷ ଦେଇହେବ। ତ ସେଇଥିପାଇଁ କାଲିଠୁ ବତୁରେଇଥିଲି, କିନ୍ତୁ ଯେଉଁ ଘରେ ଏତେ ଭିଡ଼ ଭାଡ଼ି ହେଲା, ଆଉ ବନେଇ ପାରିନି। ତ ଏବେ ତାକୁ ଆଣଟା ବନେଇଦେବା। ପ୍ରିନ୍ସୁ ମୋ ଅପେକ୍ଷାରେ ରହିଲାଣି, ତାକୁ ମୋତେ ସାଇନ୍ସ ଗୋଟେ ଚାପ୍ଟର ପଢ଼େଇବାର ପୁଣି ଅଛି। ତ ଏଇଠି କାମ ଟିକେ ସାରିବି, ପୁଣି ତା ପାଖକୁ ଯିବି, ଦେଖା କରୁଛି। ଏଠି ଆଣ ବାଟିକି ରେଡ଼ି ହେଇଗଲା। ତ କିଛି ଦିନର ଟେନସନ୍ ଗଲା ଟିଫିନ୍ର। ଆଉ ତା ସାଙ୍ଗକୁ ଏଠି ମୁଁ ଚଟଣି ପାଇଁ ବାଟି ଦେଇଛି, ଯେହେତୁ ଆଜି ରାତିରେ ବି କରିବି ଚକୁଳି। ଯେହେତୁ ଅମାବାସ୍ୟାଟା, ତ ଟିକେ ଚକୁଳି କରିଦେବି। ତ ଚକୁଳି ଆଉ ଚଟଣି ହୁଏ, ତ ଚଟଣି ବି ବାଟି ଦେଇଛି। ଫିଲହାଲ ମୁଁ ଯିବି ପ୍ରିନ୍ସୁ ପାଖକୁ, ବହୁତ ଡେରି ହେଲାଣି, ତାକୁ ବହୁତ ସମୟ ବସେଇଲେଣି। ତାକୁ ଗୋଟେ ଚାପ୍ଟର ମୋତେ ଆକ୍ଚୁଆଲି ପଢ଼େଇବାର ଅଛି, ବୁଝେଇବାର ଅଛି, ତାପରେ ଆସିକି ଯାହା କରିବା। ତ ଯିବା।
ଆମର ଚକୁଳି ପିଠା ରେଡ଼ି ଆଉ here is our chutney also ready. ତ ଚାଲ ପ୍ରିନ୍ସକୁ ଖୁଆଇଦେବା, ଡେରି ହେଲାଣି। ବାବା ଆସିନାହାନ୍ତି, ବାବାଙ୍କୁ ୱେଟ୍ କଲେ ଲେଟ୍ ହେବ, ସକାଳୁ ସ୍କୁଲ ମିସ୍ ହେବ। କେତେ ଜୋର ସାଉଣ୍ଡରେ ଟିଭି ଦେଖୁଛି ବସିକି, କେତେ ଜୋର ସାଉଣ୍ଡରେ। ବିଚାରା ସକାଳୁ ଟିଭି ଦେଖିନଥିଲା ନା? ହେଁ, ଇସ୍, ମୁହଁ ଶୁଖି ଯାଇଛି। ଆଉ ସକାଳୁ ଟିଭି ଦେଖିନଥିଲା। ଆଉ କ'ଣ ଦେଖୁଛୁ? ସିନଚାନ୍? ୟେସ୍, ସିନଚାନ୍, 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 ଅଲ୍ is ସିନଚାନ୍। କ'ଣ କହୁଛି? ସକାଳୁ କରେଣ୍ଟ ନଥିଲା, ସେ ଟିଭି ବି ଦେଖିନି। ମୁଁ କେମିତିଆ ଦେଖାଯାଉଛି, ଲିଟରାଲି ଖତରନାକ ଦେଖାଯାଉଛି। କହୁଥିଲି ରିଲ୍ସ ଫିଲ୍ସ ବନେଇବି, ଆଉ ମୁଡ୍ ନାହିଁ ଏବେ, କାରଣ ପୁଣି ଡ୍ରେସ୍ ଫ୍ରେସ୍ ଚେଞ୍ଜ କର, କିଏ ଆଉ ବନେଇବ? ତାକୁ ଖୁଆଇଦିଅ। ସାର୍ ଆସିଲେ ଆମେ ଆମ ପାଇଁ ପୁଣି ପିଠା କରିକି ଖାଇବା। ଆଉ ଚલો, ଚଟଣିଟା ଡେଲିସିୟସ୍ ଦେଖାଯାଉଛି କି ନାଇଁ? ଡେଲିସିୟସ୍ ଚଟଣି କି ଚକୁଳି ପିଠା।
ବ୍ଲଗ୍ଟାକୁ ଏଣ୍ଡ କରିବା। ଯଦି ଟିକେ ବି ଭଲ ଲାଗିଥିବ ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Keep watching, keep rocking, bye.